ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ମାଛର ବହୁତ ଭଲ ମସଲା ରେସିପି। ଦେଖନ୍ତୁ, ଏଠି ରୋହି ମାଛ ମୁଁ ଭଲସେ ଧୋଇକି 300 ଗ୍ରାମରୁ ଧୋଇକି ନେଇଯାଇଛି। ତ ଭଲ ଭାବରେ ତା ଦେହରେ ଆମେ କ'ଣ କରିବା, ହଳଦୀ ଦେଇଦେବା। ଏମିତି ଦେଖନ୍ତୁ, ହଳଦୀ ଦେଇଦେବା, ହାଫ୍ ଚାମଚ ଟିକେ ହଳଦୀ ଦେଇଦେବା। ତ ତାପରେ କ'ଣ କରିବା, ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ତାପରେ କ'ଣ କରିବା, ଆମେ ହାଫ୍ ଚାମଚ ଲେମ୍ବୁ ରସକୁ ଦେଇଦେବା। ତ ଏସବୁ ଦେଲେ ବହୁତ ଭଲ ଟେଷ୍ଟ ଲାଗେ ମାଛ। ତ ତେଣୁକରି ଆମେ କ'ଣ କରିବା, ସମସ୍ତକୁ ବହୁତ ଭଲ ଭାବରେ ଗୋଳେଇଦେବା। ସବୁ ମସଲାକୁ ଲେମ୍ବୁ, ହଳଦୀ, ଲୁଣ ଗୋଳେଇଦେବା। ତ ତାକୁ କ'ଣ କରିବା, ଆମେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ନେଇଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି, 4 ଖଣ୍ଡ ଅଦା ନେଇଯାଇଛି, ଦେଖନ୍ତୁ ଏମିତି କାଟିକି, ଗୋଟେ ବଡ଼ ରସୁଣ ନେଇଯାଇଛି, ଆଉ ଦେଖନ୍ତୁ କିଛି ଧନିଆ ପତ୍ର ନେଇଯାଇଛି। ତ ଆକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଟମାଟର ବି 2ଟା ନେଇଯାଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ ମାଛ ଭାଜିବା। ତ କଡ଼େଇଟି ଅଲରେଡ଼ି ଭଲ ଭାବରେ ଗରମ କରିଦେଇଛି। ଗରମ କଲା ପରେ ହିଁ ଦେବା ତେଲ, ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ବହୁତ ଭଲ ଟେଷ୍ଟ ଆସେ। ତ ସୋରିଷ ତେଲ ଟିକେ ଅଧିକା ଦେବା। ତ ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ସୋରିଷ ତେଲ ଗରମ ହେଇଗଲାଣି। ଏବେ କ'ଣ କରିବା, ଆମେ ମାଛ ଗୋଟେ ଗୋଟେ ଦେଇଦେବା। ଦେଖନ୍ତୁ ମାଛ ମୁଁ କେମିତି ଦେଉଛି। ଦେଖନ୍ତୁ, ଏମିତି କ'ଣ କରିବା, ମାଛ ଗୋଟେ ଗୋଟେ କରିକି ଦେଇକି ଭାଜିବା। ସବୁ ଦେବାନି ଆମେ, ଯେତିକି ଜାଗା ହେବ ସେତିକି ଭାଜିବା, କାହିଁକିନା ତେଲ ନଷ୍ଟ କରିବାନି, ସେଇ ତେଲରେ ପୁଣି ରୋଷେଇ କରିବା। ତ ଆମେ ତାକୁ କ'ଣ କରିବା, ସେପଟ ହେବାକୁ ଛାଡ଼ିଦେବା। ତାପରେ କ'ଣ କରିବା, ଆମେ କିଛି ସମୟ ପରେ ତାକୁ ଓଲଟେଇ ଦେବା। ଏମିତି ଦେଖନ୍ତୁ, ତିନିଟା ଯାକ ମାଛକୁ ଏମିତି ଓଲଟେଇ ଦେବା। ତାପରେ ତାକୁ କ'ଣ କରିବା, ଆମେ ତା ସେପଟଟା ବି ହେବାକୁ ତାକୁ ଆମେ ଛାଡ଼ିଦେବା। ତାପରେ କାମ କରିବା, ଏବେ ଦେଖନ୍ତୁ ମାଛ ବି ସେପଟ ଏପଟ ସବୁ ହେଇଯାଇଛି। ମାଛକୁ ଅଲରେଡ଼ି ଆମେ କାଢ଼ିଦେବା। ତାପରେ କ'ଣ କରିବା, ଦେଖନ୍ତୁ ମୁଣ୍ଡ ଥିଲା, ମୁଣ୍ଡକୁ ତାକୁ ମୁଁ ଏମିତି କେମିତି ଭାଜି ଦେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ କାଢ଼ିଦେବା। ତ ଦେଖନ୍ତୁ, ସବୁ ମାଛ ମୁଁ ଏଠି ଅଲରେଡ଼ି ଭାଜିକି କାଢ଼ି ଦେଇଛି, ଦେଖନ୍ତୁ ସବୁ ଯାକ। ତ ଚାଲନ୍ତୁ ଆମେ କ'ଣ କରିବା, ସେଇ ଆଇଁଷ ତେଲରେ ଆମେ କ'ଣ କରିବା, କରିଦେବା। ତ ଆମକୁ ତେଲ ଟିକେ ବହୁତ ଗରମ ହେଇଯାଇଛି। ତ ଆମେ କ'ଣ କରିବା, ସେଥିରେ ହାଫ୍ ଚାମଚରୁ ଟିକେ କମ୍ ଜିରା ଫୁଟେଇଦେବା, 2ଟା କଞ୍ଚା ଲଙ୍କା ଦେଇଦେବା, ଫୁଟେଇଦେବା। ତ ଦେଖନ୍ତୁ, ଦୁଇଟା ଯାକ ବହୁତ ଭଲ ଭାବରେ ଫୁଟିଯାଇଛି। ତ ଆମେ ରଖିଥିବା ଧନିଆ ପତ୍ର ଆଉ ଏଠି ସବୁ ମସଲାର ପେଷ୍ଟକୁ ଆମେ କ'ଣ କରିବା, ଏଠି ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଏମିତି ଗୋଳେଇବା। ଦେଖନ୍ତୁ, ସିମ୍ରେ ରଖିକି ଟିକେ କରିବେ, କାହିଁକିନା ପୋଡ଼ିଯିବ, ଗନ୍ଧ ବି ଖରାପ ଆସିବ। ତ ଏମିତି ତାକୁ କ'ଣ କରିବେ, ଭଲ ଭାବରେ ଛାଡ଼ି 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 ମସଲାକୁ ଗୋଳେଇବେ। ମସଲା ଦେଖନ୍ତୁ, ପାଣି ଫାଣି ସବୁ ମରିଗଲାଣି ଅଲରେଡ଼ି, ତେଲ ବି ଆସିଲାଣି। ତ ତେଣୁକରି ଆମେ ତାକୁ କ'ଣ କରିବା, ଏମିତି ଭଲ ଭାବରେ ଏମିତି ଗୋଳେଇବା। ଦେଖନ୍ତୁ, ଏଇଠି କ'ଣ କରିଛି, ଲଙ୍କା ଗୁଣ୍ଡ ଦେଖନ୍ତୁ ଏଇଠି ଗୋଟେ ଚାମଚ ରଖିଛି, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ରଖିଛି। ତ ଆମେ କ'ଣ କରିବା, ସବୁ ତାକୁ ଦେଇଦେବା ଏମିତି। ତ ଦେଇକି ସିମ୍ରେ ରଖିଥିବେ ଗ୍ୟାସ୍ଟିକୁ। ମସଲାଟାକୁ ଏମିତି କ'ଣ କରିବା, ଫାଷ୍ଟ ଶୁଖିଲା ଟିକେ ଭାଜିଦେବେ। ଏମିତି ସିମ୍ରେ ରଖିଥିବେ, କାହିଁକିନା ମସଲାଟି ପୋଡ଼ିଯିବ। ଏମିତି ତାକୁ କ'ଣ କରିବେ, ଭଲ ଭାବରେ ଏପଟ କରି ଗୋଳେଇଦେବା। ତ ଆମେ କ'ଣ କରିବା, ତାପରେ ଟମାଟର ପେଷ୍ଟ ରଖିଥିବେ। ଏ ଦେଖନ୍ତୁ, ଟମାଟର ପେଷ୍ଟ କରି ରଖିଦେଇଥିଲି, ଟମାଟର ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ଦେଇଦେବା। ତ ଏମିତି କ'ଣ କରିବା, ସବୁ ମସଲାକୁ ଆମେ କ'ଣ କରିବା, ଏମିତି ଭଲ ଭାବରେ ଏମିତି ଗୋଳେଇବା। ଦେଖନ୍ତୁ, ବହୁତ ଭଲ ଭାବରେ ଏମିତି କଷିବା ଛାଡ଼ି ଛାଡ଼ି। ଦେଖନ୍ତୁ, ପାଣି ବି ମରିଯାଇଛି। ଏମିତି ତାକୁ ଭଲ ଭାବରେ କଷିବା। ଆମେ କ'ଣ କରିବା, ମସଲାଟିକୁ, ଏଇ ମସଲାଟିକୁ ଘୋଡ଼େଇ ଘୋଡ଼େଇ କରି କଷିବା। ତ ଚାଲନ୍ତୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ଏଇଠି ଘୋଡ଼େଇ ଦେଇଛି। ଦେଖନ୍ତୁ, ମସଲାଟି ଘୋଡ଼େଇକି ବହୁତ ଭଲ ଭାବରେ ଏମିତି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ହେଇ ତାକୁ କ'ଣ କରିବା, ମସଲାଟାକୁ ଆମେ ବହୁତ ଭଲ ଏମିତି ତାକୁ ଟିକେ ଭଲ ଏପଟ ସେପଟ ଟିକେ ଗୋଳେଇ ଦେବା। ଏମିତି ମସଲା ଟିକେ ଯେତେ ଆପଣ କଷିବେ, ସେତେବେଳେ କଞ୍ଚା ବାସ୍ନା ଆଉ ହେବନି। ତାପରେ କ'ଣ କରିବା, ଚାଲନ୍ତୁ ଆମେ ପାଣି ଦେବା। ଆପଣ ଯେତିକି ଗ୍ରେଭି ରଖିବେ ବା ଝୋଳ ରଖିବେ, ସେତିକି ପାଣି ଦେବେ। ଦେଖନ୍ତୁ ଏଇଠି ତ ମାଛ ମସଲା ରେସିପି ଗୋଟେ କରିବାର ଅଛି। ତ ତେଣୁକରି ଦେଖନ୍ତୁ ଏତିକି ପାଣି ଦେବାର ଅଛି, ତ ମୁଁ ଏତିକି ପାଣି ଦେଇଛି। ତ ଆମେ ତ ମାଛରେ ଯେତେବେଳେ ଲୁଣ ପକାଇଥିଲେ, ତ ଏବେ କ'ଣ କରିବା, ଆମେ ହାଲକା ଲୁଣ ଟିକେ ଦେଇଦେବା। ତାକୁ ହାଲକା ଲୁଣ ଏମିତି ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ଟିକେ ପାଣିକୁ ଟିକେ ଏମିତି ଜଷ୍ଟ ଗୋଳେଇ ଦେବା। ତାପରେ ତେଜପତ୍ର ଟିକେ ଦେଇଦେବା। ଏମିତି ଟିକେ ହାଲକା ଭାବରେ ଗୋଳେଇ ଦେବା। ଆଉ ପାଣିଟାକୁ ଫୁଟିବାକୁ ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେବା। ତ କିଛି ସମୟ ପାଇଁ ଆମେ ଟିକେ ଘୋଡ଼େଇ ଦେବା। କିଛି ସମୟ ଛାଡ଼ିଲା ପରେ, ଗୋଟେ ମିନିଟ୍ ହେଲା ପରେ ଦେଖନ୍ତୁ ପାଣିଟା ବହୁତ ଭଲ ଭାବରେ ଏମିତି ଆମର ଫୁଟି ଆସିଛି। ତ ଆମେ କ'ଣ କରିବା, ଭାଜିକି ରଖିଥିବା ମାଛକୁ ଆମେ କ'ଣ କରିବା, ସବୁ ଦେଇଦେବା। ଗୋଟେ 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 ଦେବେ ମାଛ ଏମିତି। ଦେଖନ୍ତୁ, ଏମିତି ସବୁ ମାଛ କ'ଣ କରିବା ଆମେ ଦେଇଦେବା। ଏ ଦେଖନ୍ତୁ, ସବୁ ମାଛ ଅଲରେଡ଼ି ମୁଁ ଦେଇଦେଇଛି। ତ ଆମେ ଚାଲନ୍ତୁ ତାକୁ ଫୁଟିବାକୁ ଟିକେ ଘୋଡ଼େଇ ଦେବା। ତ କିଛି ସମୟ ପରେ, ପୁଣି ଗୋଟେ ମିନିଟ୍ ପରେ ଆମେ କ'ଣ କରିବା, କାଢ଼ିବା। ଦେଖନ୍ତୁ, ମାଛଟା ପାଣି ବେସର ବି ଫୁଟି ଆସିଛି ଭଲ ଭାବରେ, ମାଛ ବେସର। ତ ଆମେ କ'ଣ କରିବା, ତା ଦେହରେ ଗରମ ମସଲା ଗୋଟେ ଚାମଚ ପକାଇଦେବା। ଗରମ ଚାମଚ ଗୋଟେ ଚାମଚ ପକାଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଗୋଟେ ଘୋଡ଼େଇ ଦେବା। ମସଲା ଟିକେ ଫୁଟି ଆସିଲେ ଟିକେ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଗରମ ମସଲା ବି ଆମର ଫୁଟି ଆସିଲାଣି। ତ ତାକୁ କ'ଣ କରିବା, ଆମେ ଟିକେ ଖୋଲା ଫୁଟେଇ ଦେବା, କାହିଁକିନା ମସଲା ଗନ୍ଧ ବି ଥିବ ଯିବ ଭାରି। ତାକୁ ଏମିତି ବହୁତ ଭଲ ଭାବରେ ଦେଖନ୍ତୁ, ଝୋଳ ବି ମରିଯାଇଛି କେତେ ସୁନ୍ଦର ଭାବରେ, ଅଳ୍ପ ହିଁ ଝୋଳ ଅଛି ତ ହେଇଯାଇଛି। ଦେଖନ୍ତୁ, ଆମେ କ'ଣ କରିବା, ଗ୍ୟାସ୍ଟି ବହୁତ ବନ୍ଦ କରିଦେବା। ତାପରେ ଚାଲନ୍ତୁ ଧନିଆ ପତ୍ର ପକାଇଦେବା ଆମେ। ଦେଖନ୍ତୁ, ଏମିତି ସବୁ ଆସ୍ତେ ଆସ୍ତେ କରିକି ସବୁ ଧନିଆ ପତ୍ର ଏମିତି ଦେଇଦେବେ। ଧନିଆ ପତ୍ରକୁ ସୁନ୍ଦର ଦେଲେ ବହୁତ ଟେଷ୍ଟ ଲାଗେ, ସୁନ୍ଦର ବି ଲାଗେ। ଏମିତି ଦେଖନ୍ତୁ, ଏମିତି ସବୁ ଧନିଆ ପତ୍ର ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏମିତି ମାଛର ମସଲା କରି ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଆପଣମାନେ, ବେଲ୍ ଆଇକନ୍କୁ ଦବାଇ ଦେଇକି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆପଣମାନେ ଏମିତି ଦେଖୁଥାନ୍ତୁ। ମୁଁ ପୁଣି ଆମ ଆପଣମାନଙ୍କ ପାଇଁ ଆଣିବି ନୂଆ ରେସିପି, ସେଥିପାଇଁ ଆପଣମାନେ ଅପେକ୍ଷା କରୁଥାନ୍ତୁ। ତ ମୁଁ ରହୁଛି, ଜୟ ଜଗନ୍ନାଥ।